ମାଲକାନଗିରି ଜିଲ୍ଲାର ତତ୍କାଳୀନ ସ୍ବାଧୀନତା ସଂଗ୍ରାମୀମାନଙ୍କ ପେଣ୍ଠସ୍ଥଳୀ ଭାବେ ପରିଚିତ ହେଉଛି ଗଙ୍ଗୋଲା। ମାଲକାନଗିରି ବ୍ଲକ ଅନ୍ତର୍ଗତ ଛୋଟ ଏକ ଆଦିବାସୀ ଅଧ୍ୟୁଷିତ ଗାଁ ହେଲେ ମଧ୍ୟ ମାଟି ମା ପାଇଁ ସମସ୍ତଙ୍କ ହୃଦୟରେ ଭରି ରହିଛି ଭିନ୍ନ ଏକ ଆକର୍ଷଣ ଓ ସଦିଚ୍ଛା ଶୁଭେଚ୍ଛା। ଭାରତ ସ୍ୱାଧୀନତା ପୂର୍ବରୁ ଭାରତ ମାଟିରୁ ଇଂରେଜ ସରକାରଙ୍କୁ ବିତାଡ଼ିତ କରିବା ପାଇଁ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ସାରଥୀ ହୋଇ ଏହି ଗ୍ରାମର ଗଙ୍ଗାଧର କୋପେ, ଗୋବିନ୍ଦ କୋପେ, ରାମେୟା ଧାଙ୍ଗଡ଼ା ମାଝୀ, ଦୀନବନ୍ଧୁ ଫୋଟକା ପ୍ରମୁଖ ତିଳ ତିଳ ହୋଇ ମାଟି ପାଇଁ ସଂଗ୍ରାମ କରିଥିଲେ। ଗୋରା ସରକାରଙ୍କ ଲାଠି ମାଡ଼, ଜେଲ୍ ଦଣ୍ଡ ସହିତ ଭୋଗିଥିଲେ ଅମାନୁଷିକ ଅତ୍ୟାଚାର। କିନ୍ତୁ ତାଙ୍କ ତ୍ୟାଗ ଓ ବଳିଦାନରେ ଭାରତ ସ୍ୱାଧୀନତା ଲାଭ କରିଥିଲେ ମଧ୍ୟ ସେମାନଙ୍କ ପରିବାରବର୍ଗ ପାଇଛନ୍ତି ବା କ'ଣ? ମାଟିଲଗ୍ନା ସାହିତ୍ୟ ସଂସଦର ରାଜ୍ୟ ସଭାପତି ତଥା ମାଲକାନଗିରି ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନ ଉକ୍ତ ଗାଁକୁ ଯାଇ କିଛି ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଗାଁକୁ ସ୍ୱାଧୀନତା ସଂଗ୍ରାମୀ ଗାଁ ଭାବେ ଘୋଷଣା କରିବା ସହିତ ଏହାକୁ ଏକ ଆଦର୍ଶ ଗାଁ ରୂପେ ପରିଗଣିତ କରିବା ପାଇଁ ସାଧାରଣରେ ଦାବି ହେଉଛି ଏବଂ ସରକାରଙ୍କ ତରଫରୁ ଉକ୍ତ ପରିବାରକୁ ସବୁ ପ୍ରକାର ସାହାଯ୍ୟ ମଧ୍ୟ ଦିଆଯାଉ ବୋଲି ସାଧାରଣ ଲୋକେ ଦାବି କରୁଛନ୍ତି।
ସାତଟା ଡକରା ଗଲେନି ସାତଟା।
ଯା କ'ଣ କରିଥିଲା?
କାଇ ସେ କର୍ମି।
ହୁଁ?
କର୍ମି ଲଗେଇ ରହିଲା ତ।
ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲା।
ହଁ।
ସରକାର ପେନସନ୍ ମିଳୁଛି?
ନାଇଁ, ମିଳେ ନାଇଁ। ଡକରା ରହିଲା ବେଲେ ମିଳତେ ରହିଲା।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।